ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ଇରାକରେ ଥିବା ଆମେରିକା ସେନା ଘାଟି ଓ ଦୂତାବାସ ଉପରେ ଇରାନର ରକେଟ ମାଡ଼ ପରେ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଆମକୁ ଆକ୍ରମଣ କଲେ ଜୋରଦାର ଜବାବ ଦେବୁ। ସେପଟେ ମସଜିଦରେ ନାଲି ପତାକା ଲଗାଇ ଯୁଦ୍ଧ ପ୍ରସ୍ତୁତ ସଂକେତ ଦେଲା ତେହେରାନ। ବହୁ ବାଦ ବିବାଦ ପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ। ଏନସିପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଅର୍ଥ ଓ ଯୋଜନା, କଂଗ୍ରେସର ବାଲାସାହେବ ଥୋରାଟଙ୍କୁ ରାଜସ୍ୱ, ଶିବସେନା ନେତା ଆଦିତ୍ୟ ଠାକରେଙ୍କୁ ପର୍ଯ୍ୟଟନ ବିଭାଗ। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ପ୍ରବାସୀ ଭାରତୀୟ। ଆମେରିକାର ବିଭିନ୍ନ ସହରରେ ସମର୍ଥନ ଶୋଭାଯାତ୍ରା। ଏପଟେ କେନ୍ଦ୍ରାପଡ଼ାରେ ସିଏଏ ସପକ୍ଷରେ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ ଜଙ୍ଗଲରେ ଭୟଙ୍କର ନିଆଁ। ପ୍ରାୟ 50 କୋଟି ଜୀବଜନ୍ତୁଙ୍କ ପ୍ରାଣହାନି ସୂଚନା। ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି। ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେବା ପରେ ଜଳିଗଲା ବସ୍। ଗୁରୁତର 12 ଜଣ ଯାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ। ଟିଟଲାଗଡ଼ରେ ବ୍ରିଜ୍ ତଳକୁ ଖସି ପଡ଼ିଲା ଜିପ୍। ସୌଭାଗ୍ୟବଶତଃ ବର୍ତ୍ତିଗଲେ ଗାଡ଼ିର ଡ୍ରାଇଭର। କେହି ମୃତାହତ ହୋଇନଥିବା ସୂଚନା। ଭାରସାମ୍ୟ ହରାଇ ଚେକ୍ ଡ୍ୟାମ୍ରେ ଖସି ପଡ଼ିଥିବା ସୂଚନା। ଆଜିଠାରୁ ଭାରତ ଶ୍ରୀଲଙ୍କା ଟି-20 ଟକ୍କର। ଗୌହାଟୀରେ ପ୍ରଥମ ମ୍ୟାଚ୍। ଦଳକୁ ଫେରିଲେ ଶିଖର ଧାୱନ ଓ ଜସପ୍ରୀତ ବୁମରା। ରୋହିତଙ୍କୁ ବିଶ୍ରାମ। ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଦଳ। ବିରାଟଙ୍କ ଆଉ ଜଣେ ଜବରା ଫ୍ୟାନ୍। ଭଙ୍ଗା ମୋବାଇଲରେ ତିଆରି କଲେ କ୍ୟାପ୍ଟେନ୍ କୋହଲିଙ୍କ ପ୍ରତିମୂର୍ତ୍ତି। ଟି-20 ମ୍ୟାଚ୍ ପୂର୍ବରୁ ଫ୍ୟାନ୍ ରାହୁଲଙ୍କ ସରପ୍ରାଇଜ।